ନୟାଗଡ଼ରେ ବନ୍ୟା। ମହାନଦୀର ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ନୟାଗଡ଼ ଗଣିଆ ବ୍ଲକର ଛାମୁଣ୍ଡିଆ ରାସ୍ତାର ରାସଙ୍ଗ ଗାଁ ନିକଟରେ ରାସ୍ତା ଉପରେ 2 ଫୁଟର ବନ୍ୟା ଜଳ ଜମି ରହିଛି। ଫଳରେ ଯାତାୟାତରେ ସମସ୍ୟା ଉପୁଜିଛି। ରାସଙ୍ଗ ଓ ଛାମୁଣ୍ଡିଆ ପଞ୍ଚାୟତର ବହୁ ଚାଷ ଜମିରେ 3 ଦିନ ହେଲା ପାଣି ଜମି ରହିଛି। ଫଳରେ ଫସଲ ନଷ୍ଟ ହେବା ଆଶଙ୍କା ଉପୁଜିଛି। ସେହିପରି ଭାପୁର ବ୍ଲକର ମାଣିତ୍ରୀ ଗାଁ ନିକଟରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତ ନୟାଗଡ଼ରେ କେବଳ ଖୋର୍ଦ୍ଧା ନୁହେଁ, ନୟାଗଡ଼ରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ମହାନଦୀର ବନ୍ୟା ଜଳ ପଶିବା ଯୋଗୁଁ ନୟାଗଡ଼ ଗଣିଆ ବ୍ଲକର ଛାମୁଣ୍ଡିଆ ରାସ୍ତାର ରାସଙ୍ଗ ଗାଁ ନିକଟରେ ରାସ୍ତା ଉପରେ 2 ଫୁଟର ବନ୍ୟା ଜଳ ଜମି ରହିଛି। ଯାତାୟାତରେ ସମସ୍ୟା ଉପୁଜିଛି। ରାସଙ୍ଗ ଓ ଛାମୁଣ୍ଡିଆ ପଞ୍ଚାୟତର ବହୁ ଚାଷ ଜମିରେ 3 ଦିନ ହେଲା ପାଣି ଜମି ରହିଛି। ଫଳରେ ଫସଲ ନଷ୍ଟ ହେବା ଆଶଙ୍କା ଉପୁଜିଛି। ସେହିପରି ଭାପୁର ବ୍ଲକର ମାଣିତ୍ରୀ ଗାଁ ନିକଟରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ନୟାଗଡ଼ରେ ବନ୍ୟା ସ୍ଥିତି କିଭଳି ରହିଛି?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ତ କହିବା ନୟାଗଡ଼ରେ ଏବେ ମଧ୍ୟ ବର୍ଷା ଜାରି ରହିଛି। ତାପରେ କହିବା ଯୋଉ ବନ୍ୟା ହେଇଛି ନୟାଗଡ଼ ବ୍ଲକର, ନୟାଗଡ଼ ଜିଲ୍ଲାର ଗଣିଆ ଏବଂ ଭାପୁର ବ୍ଲକରେ, ବିଶେଷ କରି ମହାନଦୀର ଯୋଉ ବନ୍ୟା ଜଳ ଆସି ଗଣିଆ ବ୍ଲକର ରାସଙ୍ଗ, ଛାମୁଣ୍ଡିଆ ଏବଂ ପାଖାପାଖି ଆମେ କହିବା 25ରୁ 30 ଖଣ୍ଡ ଗାଁ ଲୋକଙ୍କର ଧାନ ଜମିରେ ବର୍ତ୍ତମାନ ପାଣି ମାଡି ରହିଛି। 3 ଦିନ ହେଲା ପାଣି ମାଡି ରହିଛି ଏବଂ ରାସ୍ତା ଉପରେ କହିବା ଯୋଉ ଗଣିଆରୁ ଛାମୁଣ୍ଡିଆ ସଂଯୋଗ କରୁଥିବା ରାସଙ୍ଗ ରାସ୍ତା ଉପରେ ମଧ୍ୟ 3 ଫୁଟ ପାଣି ଏବେ ପ୍ରବାହିତ ହେଉଛି, ଯାହାଫଳରେ କି ଯାତାୟାତରେ ଘୋର ସମସ୍ୟା ହେଇଛି। 3 ଦିନ ହେଲା ଲୋକମାନେ ଯାତାୟାତରେ ଘୋର ସମ୍ମୁଖୀନ ହେଉଛନ୍ତି, ଯେହେତୁ ରାସ୍ତା ଉପରେ ବନ୍ୟା ପାଣି ରହିଛି। ସେପଟେ କହିବା ଯଦି ଭାପୁର ବ୍ଲକର ମାଣିତିରି ରହିଛି, କରବର ରହିଛି, ଏଇଠି ନଦୀ କୂଳିଆ ଲୋକମାନେ ଯେହେତୁ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ମହାନଦୀର ପାଣି ସେଇ ଗାଁ ଗୁଡ଼ିକର ଯୋଉ ଧାନ ଜମି ହଉ ବା ଫସଲ, ପନିପରିବା ଫସଲ ଜମିରେ ମାଡି ରହିଥିବାରୁ ବ୍ୟାପକ ନଷ୍ଟ ହେଇଛି। ଲୋକମାନେ ଆଶଙ୍କାରେ ରହିଛି, ଯୋଉ ଯେହେତୁ କ୍ଷତି ହେଇଛି, ବ୍ୟାପକ ହେଇଛି। ଗତ 2 ମାସ ତଳେ ପୁଣି ଯୋଉ ବନ୍ୟା ହେଇଥିଲା, ସେଥିରେ ଲୋକଙ୍କର ଯାହା ଥିଲା ଧାନ ଏବଂ ପନିପରିବା ଫସଲ ନଷ୍ଟ ହେଇଥିଲା। ପୁଣି ଏକ ବନ୍ୟା ଲୋକଙ୍କର ଯୋଉ ଦୁର୍ଦ୍ଦଶାକୁ ଦୁଇ ଗୁଣିତ କରିଛି। ଏପଟେ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି, ଯେହେତୁ
ତେବେ କୌଣସି ଆବାସିକ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି କି ନବକିଶୋର?
ଦେଖନ୍ତୁ ଶକ୍ତି ସାଇ, ଏଇ ଯୋଉ କହିବା, ଏଇ ଯୋଉ ନୟାଗଡ଼ର ଗଣିଆ ଏବଂ ଭାପୁର ବ୍ଲକର କୁହାଯାଉଛି, ଏଇ ଯୋଉ ଦୁଇଟି ଆମେ କହିବା ରାସଙ୍ଗ, ଏଟା ମାଳବନ୍ଧ ନାହିଁ। ମାଳବନ୍ଧ ନଥିବାରୁ, ମହାନଦୀର ମାଳବନ୍ଧ ନଥିବାରୁ ବନ୍ୟା ପାଣି ସିଧାସଳଖ ଚାଲି ଆସିଛି କୋଉଠି ଯୋଉ ରହିଛି ତଳିଆ ଅଞ୍ଚଳ ରହିଛି ସେଠି। କିନ୍ତୁ କୌଣସି ଗାଁରେ ଏପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବେଶ କରିନି। କେବଳ ଧାନ ଜମି, ଫସଲ ଏବଂ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଶକ୍ତି ସାଇ।
ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯଦିଓ କୌଣସି ଗାଁରେ ପାଣି ପଶିନି, କିନ୍ତୁ ବ୍ୟାପକ ଧାନ ଫସଲ ବନ୍ୟା ପାଣିରେ ବୁଡ଼ି ରହିଛି। ବନ୍ୟା ବର୍ଷା ଲାଗି ରହିଛି ଜିଲ୍ଲାରେ, ବନ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଗାଁରେ ବନ୍ୟା ପାଣି ପଶିବା ମଧ୍ୟ ଆଶଙ୍କା କରାଯାଉଛି। ରାସ୍ତା ଉପରେ ବନ୍ୟା ପାଣି ଚାଲୁଛି। ଜିଲ୍ଲା ପ୍ରଶାସନ ଏ ସ୍ଥିତି ଉପରେ ସତର୍କ ନଜର ରଖିଛି।